ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଲକଡାଉନର ପ୍ରଥମ ଦିନରେ କେମିତି ଥିଲା ସାଲେପୁର ଅଞ୍ଚଳର ଜୀବିକା ଜୀବନର ହାଲ, ତାହା ଆମେ ଗ୍ରାଉଣ୍ଡ ଜିରୋରୁ ଜାଣିବାକୁ ଚେଷ୍ଟା କରିଥିଲୁ। ସରକାରଙ୍କ ନିୟମକୁ ବୁଦ୍ଧିଜୀବୀ ସମ୍ମାନ ଦେଉଥିବା ବେଳେ ଅମାନିଆ ବେଫିକର। ପୋଲିସ ପ୍ରଶାସନଠୁ ଆରମ୍ଭ କରି ମେଡିକାଲ, ଜରୁରୀକାଳୀନ ଅଧିକାରୀ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଅମାନିଆ ଯେମିତିକୁ ସେମିତି। ଆଜି ସାଲେପୁରର ସୌର ସାପ୍ତାହିକ କିଛି ବ୍ୟବସାୟୀ ପରିବା ବିକିବା ସହ ଗ୍ରାହକଙ୍କ ଅସ୍ୱାଭାବିକ ଭିଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସାଲେପୁର ଥାନା ଅଧିକାରୀ ବିଜୟ କୁମାର ବିଶି ଅମାନିଆଙ୍କୁ ଉପଯୁକ୍ତ ଶିକ୍ଷା ଦେଇଥିଲେ। ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରୁଛନ୍ତି ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ଦେଖନ୍ତୁ ଆପଣମାନେ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
14 ଦିନିଆ ଓଡ଼ିଶାରେ ଘୋଷଣା କରାଯାଇଛି ଲକଡାଉନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟ, ସାରା ଦେଶକୁ ଜଣାଇ ଦେଇଛନ୍ତି, ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ ଖୁବ୍ ସଙ୍କଟମୟ ଅବସ୍ଥାରେ ରହିଛି। ତେଣୁ ଆମେ ଆଜି ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖେଇବେ ସାଲେପୁର ଭଳି ଗୋଟେ ମାର୍କେଟର ଅବସ୍ଥା। ଆଜି ଯେଉଁ ପ୍ରଥମ ଦିନର ଲକଡାଉନ ଥିଲା, କେମିତି ପାଳୁଛନ୍ତି ଜନତା। ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ସରକାରଙ୍କ ନିୟମ ଥିଲା 500 ମିଟର ଦୂରରୁ କୌଣସି ଲୋକ ମାନେ ଚାଲିକିରି ହିଁ ଯିବାକୁ ପଡ଼ିବ। ପ୍ରଥମ ନିୟମକୁ ଆଜି ମାନିନାହାନ୍ତି ଜନତା। ଆପଣମାନେ ଦେଖିପାରୁଥିବେ, ସାଲେପୁର ସହରରେ ସାଲେପୁର ଆଇଆଇସି ବିଜୟ ବିଶିଙ୍କ ନେତୃତ୍ୱରେ ବା କଟକ ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ତାର କୌଣସି ଭୁଲ ବି ରଖିନି, ପ୍ରମାଣ କରି ଚାଲିଛି। ଆଜି ବି ଏ ଖରାରେ ଆମେ ଆମ କ୍ୟାମେରା ପର୍ସନକୁ ଦେଖେଇବି, ଏବେ ବି ପୋଲିସ ଭାଇମାନେ ବର୍ତ୍ତମାନ ଖରାରେ ଛିଡ଼ା ହେଇଛନ୍ତି ନିଜ ଜୀବନକୁ ବିପନ୍ନ କରି। ହେଲେ ଜନତାମାନେ ଆଜି ଏଭଳି ଅବସ୍ଥାରେ ଅଛନ୍ତି, ଯାହା କହିବା ପାଇଁ ଆମକୁ ନିଜକୁ ଖରାପ ଲାଗୁଛି। ଏତେ ସଚେତନ କଲା ପରେ ବି, ଏତେ ସରକାରଙ୍କ ତରଫରୁ ନ୍ୟାୟିକ ବିଜ୍ଞାପନ ଦେଲା ପରେ ବି ଏମାନେ ସଚେତନ ନୁହନ୍ତି। ଆଜି କେଉଁଠି ଅକ୍ସିଜେନ୍ ମିଳୁନି, ଆଜି କେଉଁଠି ବର୍ତ୍ତମାନ ବେଡ଼୍ଟେ ମିଳୁନି, ହେଲେ ଜନତାମାନେ କାହିଁକି ବେଫିକର? ଆଜି ସାଧାରଣ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଜିଲ୍ଲା ସାଲେପୁରର ସୌରୀ ଗ୍ରାମ ପଞ୍ଚାୟତର ସୌରୀ ହାଟରେ ଆଜି ମାନ୍ୟବର ଆଇଆଇସିଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା ଓ ସେଠାରେ ଯେଉଁ ଭିଡ଼ ରହିଥିଲା, ଆଉ ଆଇଆଇସି ସେଠାରେ ପହଞ୍ଚି ପଢ଼େଇଥିଲେ ସଚେତନତାର ପାଠ, କିନ୍ତୁ ସେସବୁ ବେଫିକର ହେଇଯାଇଥିଲା। ଆମେ ଆପଣମାନଙ୍କୁ କହି ଦେଖାଉଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଙ୍କର ନିୟମ କାର୍ଯ୍ୟକାରୀ ହେବା କଥା, ତାହା କାର୍ଯ୍ୟକାରୀ ବାସ୍ତବବାଦରେ ହେଇନି। ସରକାର ଆଜି ନିୟମ ହେଇଛି, କିନ୍ତୁ ସାଧାରଣ ଜନତା ସେ ନିୟମକୁ ଭୁଲ କରିଛନ୍ତି, ଏଥିରେ ସନ୍ଦେହ ଦ୍ୱିମତ ହେବାର ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ସେଇ ସ୍ଥିର ଚିତ୍ରକୁ, ଯେଉଁ ସ୍ଥିର ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ସମସ୍ତେ, ଆଜି କୃଷି ବ୍ୟବସାୟୀ ବନ୍ଧୁ ଲକଡାଉନ ହେବା ପରେ ବି ସେମାନେ ଦୋକାନ ଭିତରେ ଆତ୍ମଗୋପନ କରି ବ୍ୟବସାୟ ବାଣିଜ୍ୟକୁ କରୁଛନ୍ତି, ଯେଉଁଟା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଆମେମାନେ ସଚେତନ ନ ହେବା, ଯଦି ଆମେମାନେ କିଛି ନୂଆ ପଦକ୍ଷେପ ନ ନେବା ଆଉ ସାମାଜିକ ଦୂରତା ନ ନେବା କି ମାସ୍କକୁ ଠିକ୍ ଭାବେ ୟୁଜ୍ ନ କରିବା, ଆମେ ନିଜ ବିପଦକୁ ନିଜେ ଆମନ୍ତ୍ରିତ କରିବା। ଆଜି କରୋନା ମହାମାରୀର ଏଇ ଯେଉଁ କାହାଣୀ ଆଜି ବର୍ତ୍ତମାନ ସୃଷ୍ଟି କରିଛି, ଏହା ବାସ୍ତବବାଦରେ ସାଧାରଣ ଲୋକ ପ୍ରତି, ତାର ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି। ହେଲେ ସରକାରଙ୍କ ନିୟମକୁ ପ୍ରାଧାନ୍ୟ ଦେଇ ଆମକୁ କାମ କରିବାକୁ ପଡ଼ିବ। ଯଦି ସରକାର ଏ ବିଷୟରେ ଯେତେ ଚେତାଇଲେ ବି ସାଧାରଣ ଜନତା ଆଜି ସେ ନିୟମକୁ ଭୁଲ କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।